ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆଜିର କ୍ଲାସ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ଣ୍ଣର ଚଏସ୍ରେ। ପିଲାମାନେ, ଆଜି ଆମେ ଯାହା ପଢ଼ିବାକୁ ଯାଉଛେ ସେ ହେଉଛି ଆମର ଯେଉଁ ଦଶମ ଶ୍ରେଣୀର ବ୍ୟାକରଣ ଏବଂ ତାର ପ୍ରଥମ ଅଧ୍ୟାୟ, ଯେଉଁଟା ରହିଛି ଆମର ବାକ୍ୟ ବିଚାର। ଠିକ୍ ଅଛି, ତ ଯେଉଁମାନେ ଦଶମ ଶ୍ରେଣୀରେ ପଢ଼ୁଥିବେ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଦେଖିବେ ଏବଂ ଏଥିରୁ ଆଜି ଆମେ ବାକ୍ୟ ବିଚାରଟିକୁ ଆଲୋଚନା କରିବା। ଏବଂ ଯେଉଁମାନେ OTET ଦେଉଛନ୍ତି ଏବଂ ଆମର DLED entrance ଏବଂ BEd entrance ଆଗକୁ ଯେଉଁମାନେ ଦେବେ, ତାଙ୍କ ପାଇଁ ମଧ୍ୟ ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ହେବ। ତ DLED ଯେଉଁମାନେ ଏଣ୍ଟ୍ରାନ୍ସ ଦେଉଛନ୍ତି, BEd ଦେଉଛନ୍ତି, OTET ଦେଉଛନ୍ତି ଆଉ JT entrance ଯେଉଁମାନେ ମଧ୍ୟ ଦେବେ, ସେମାନଙ୍କ ପାଇଁ ମଧ୍ୟ ଏ ଭିଡ଼ିଓଟି ବହୁତ ବହୁତ ୟୁଜଫୁଲ୍ ହେବ। ତେଣୁ ସମସ୍ତେ ଜାଣିବା ଦରକାର ବାକ୍ୟ ବିଚାର କ'ଣ ଏବଂ ତାର କ'ଣ କ'ଣ ରହିଛି, ଆମେ ଶିଖିବା ବର୍ତ୍ତମାନ। ତ ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥାଅ, ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ ଭିଡ଼ିଓଟିକୁ ଏବଂ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିନେବ, ଯାହାଫଳରେ ସବୁ ବ୍ୟାକରଣ ଭିଡ଼ିଓ ଗୁଡ଼ିକ ତୁମେ ଏଠାରେ ପାଇପାରିବ। ତ ଚାଲ ଆରମ୍ଭ କରିବା ଆଜିର ପ୍ରଥମ ଅଧ୍ୟାୟ ବାକ୍ୟ ବିଚାର। କହି ଜାଣିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ମଥା ସୁନ୍ଦର। ତା ଅର୍ଥ ଯଦି ବାନ୍ଧିବା ଜଣାଥିବ ତାହେଲେ ମଥା ଆମର ସୁନ୍ଦର ଦେଖାଯାଏ। ଯଦି ଆମେ କହି ଜାଣିବା ତାହେଲେ ଆମର କଥା ମଧ୍ୟ ସୁନ୍ଦର ଲାଗିବ। ତ ମନୋଭାବକୁ ଆମର ବଚନ ଦ୍ୱାରା ଆମେ ପ୍ରକାଶ କରିଥାଉ। ଆମର ଯାହା ବି ମନର ଭାବ ରହିଛି ଆମେ ତାକୁ ପ୍ରକାଶ କରିଥାଉ ଭାଷା ମାଧ୍ୟମରେ। ଏଥିପାଇଁ କେତୋଟି ଅଥବା ସ୍ଥଳ ବିଶେଷରେ ଅନେକ ଶବ୍ଦ ଆମକୁ ବ୍ୟବହାର କରିବାକୁ ପଡ଼େ। ପୁଣି ଶବ୍ଦକୁ ଶବ୍ଦ ଖଞ୍ଜ ଖଞ୍ଜ କରି କଥାବାର୍ତ୍ତା ମଧ୍ୟ ଆମେ କରିଥାଉ। ଏହା ଫଳରେ ଆମକୁ ଭାବ ପ୍ରକାଶ କରିବାରେ ସହଜ ହୁଏ। ଦେଖ, ବର୍ତ୍ତମାନ କେତୋଟି ସିଏ ଏକ୍ଜାମ୍ପଲ୍ ଦେଇଛି। ପ୍ରଥମରେ କ'ଣ ଦେଲା ପିଲାମାନେ ଦେଖ, ଅରୁଣ କାଲି। ଅରୁଣ କାଲି କ'ଣ କରିବ ଅରୁଣ, ଜଣାପଡ଼ୁଛି କିଛି ସେଥିରୁ? କିଛି ଜଣାପଡ଼ୁନି। ଠିକ୍ ସେମିତି ଗଛରେ ଚଢ଼ି, ଗଛରେ ଚଢ଼ି କିଏ ଗଛରେ ଚଢ଼ିଲା, ଗଛରେ ଚଢ଼ି କ'ଣ କଲା, କିଛି ବକ୍ତବ୍ୟ ପୂର୍ଣ୍ଣ ଲାଗୁଛି କି? ପୂର୍ଣ୍ଣ ଲାଗୁନାହିଁ। ଆମ୍ବ ତୋଳିଥିଲା, କ'ଣ ଆମ୍ବ ତୋଳିଥିଲା, ମାନେ କେତେ ଆମ୍ବ ତୋଳିଥିଲା କି କିଏ ଆମ୍ବ ତୋଳିଥିଲା, ସେମିତି କିଛି ଜଣାପଡ଼ୁଛି କି? ବକ୍ତବ୍ୟରୁ କିଛି ଜଣାପଡ଼ୁନାହିଁ। ତେଣୁ ଏଠାରେ ଦେଖ, ଏଠାରେ ତ ଶବ୍ଦ ଗୁଡ଼ିକ ଅଛି, କିନ୍ତୁ ସେଗୁଡ଼ିକ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁନାହିଁ। ଏଠାରେ ଯେଉଁ ଅଛି ଆମ୍ବ ତୋଳିଥିଲା, ଏଇ ଯେଉଁ ରହିଛି, କିମ୍ବା ଏଠି ଗୋଟେ ସେ ଦେଇଛି ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ଦେଖ, ଏଠି ଥିଲା ଅରୁଣ କାଲି ଗଛରେ ଚଢ଼ି ଆମ୍ବ ତୋଳିଥିଲା। ତିନିଟା ଯାକ ଯଦି ଆମେ ମିଶେଇକି ଲେଖିଦେଉଛେ ତାହେଲେ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରୁଛେ। ତେଣୁ ଏହାକୁ ଆମେ ବାକ୍ୟ ବୋଲି କହିପାରିବା। ଏ ବାକ୍ୟରେ କ'ଣ କ'ଣ ଅଛି ଦେଖ, ଅରୁଣ ଅଛି, କାଲି ଅଛି, ଗଛରେ ଅଛି, ଚଢ଼ି, ଆମ୍ବ, ତୋଳିଥିଲା, ଏଗୁଡ଼ିକ ହେଉଛି ଗୋଟିଏ ଗୋଟିଏ ଏକକ। ଏମାନେ ମିଶିକି ଗୋଟେ ବାକ୍ୟ ତିଆରି କରିଛନ୍ତି। ତ ଅରୁଣ, କାଲି ଏଇସବୁ ଗୁଡ଼ାକ ହେଉଛି ଗୋଟିଏ ଗୋଟିଏ ପଦ। ଠିକ୍ ଅଛି। ତାପରେ ସେ ନେକ୍ସଟ କହିଛି ଦେଖ, ସେ କହିଛି ପ୍ରଶ୍ନ ଦେଇଛି ତୁ ଖାଇଛୁ, ତୁ ଆଉ ଗୋଟେ ହେଲା ଖାଇଛୁ। ଏଠାରେ କେତେଟା ପଦ ଅଛି ନା ଦୁଇଟି ପଦ ଅଛି। ଆମେ ଉତ୍ତରରେ କହିଲେ ହଁ, ତାହେଲେ ହଁ ମଧ୍ୟ ଗୋଟିଏ ପଦ ହୋଇପାରିବ। ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ ନା ବାକ୍ୟର ଡେଫିନେସନ୍ ପ୍ରଥମେ ଆମେ ଜାଣିନେବା। ଏକ ବା ଏକାଧିକ ପଦ ମିଳିତ ହୋଇ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କଲେ ତାକୁ ବାକ୍ୟ କୁହାଯାଏ। ଯଦି ଏକ ବା ଏକାଧିକ ପଦ ମିଳିତ ହୋଇଥିବେ କିନ୍ତୁ ମନର ଭାବକୁ ଯଦି ପ୍ରକାଶ କରିପାରିଲେ ନାହିଁ ସମ୍ପୂର୍ଣ୍ଣ ଭାବରେ, ତାହେଲେ ତାକୁ ଆମେ ବାକ୍ୟ କହିପାରିବା ନାହିଁ। ତେଣୁ ବାକ୍ୟ କାହାକୁ କହିବା ନା ଏକ ବା ଏକାଧିକ ପଦ ମିଳିତ ହେବେ, ଆଉ ଦ୍ୱିତୀୟ କଥା ହେଲା ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ସେମାନେ ପ୍ରକାଶ କରିବା ଦରକାର, ତାହେଲେ ଆମେ ତାକୁ ବାକ୍ୟ ବୋଲି କହିପାରିବା। ତାପରେ ଦେଖ, ଯଦି ଗୋଟିଏ ଶୁଦ୍ଧ ବାକ୍ୟ ଲେଖିବା ସେଥିରେ କ'ଣ କ'ଣ ଥିବା ଦରକାର। ପ୍ରଥମରେ କ'ଣ ଦେଇଛି ଦେଖ, ପ୍ରଥମରେ ସେ କହିଲା ଯେ ବାକ୍ୟଟିର ଯୋଗ୍ୟତା ଥିବା ଦରକାର। କ'ଣ ଥିବା ଦରକାର? ବାକ୍ୟଟିର ଯୋଗ୍ୟତା ଥିବା ଦରକାର। ଦେଖ, ଏଠି ଗୋଟେ ଆମର ବାକ୍ୟଟିଏ ଦେଇଛି ବାଳକଟି ଉଡ଼ୁଅଛି, କିନ୍ତୁ ବାଳକଟି କେବେ ଉଡ଼ିପାରିବ କି? ତାର କ'ଣ ଡେଣା ଅଛି? ନାହିଁ। ଦ୍ୱିତୀୟରେ ଦେଲା ଛେଳି ଗୀତ ଗାଉଛି, ଛେଳି ଗୀତ ଗାଇପାରିବ? ଛେଳି ତ ମେ ମେ କରେ। ତୃତୀୟ ଦେଲା ଗଛଟି ପାଣିରେ ଜଳିଗଲା, ଗଛଟି କେବେ ବି ପାଣିରେ ଜଳିବ ନାହିଁ। ତ ଏଇ ଯେଉଁ ତିନୋଟି ବାକ୍ୟ ଆମେ ଦେଖିଲେ, ଏ ତିନୋଟି ବାକ୍ୟ ବିଷୟରେ ସେ କ'ଣ କହିଛି ଦେଖ। ଆଉ ତିନୋଟି ବାକ୍ୟ ସେ ଦେଇଛି ଦେଖ। ଦେଖ, ତେଣୁ ଉଦାହୃତ ବାକ୍ୟ ଗୁଡ଼ିକ ନିମ୍ନ କ୍ରମରେ ପଢ଼ିବାକୁ ହେବ। ବାଳକଟି ଦୌଡ଼ୁଛି, ସବିତା ଗୀତ ଗାଉଅଛି, ଗଛଟି ନିଆଁରେ ପୋଡ଼ିଗଲା।
ଏଇ ଯେଉଁ ତିନୋଟି ଜିନିଷ କଥା କୁହାଗଲା, ୟାର ଅର୍ଥ ଆମେ ଜାଣିପାରୁଛେ ନା ବାଳକ ସହିତ ଦୌଡ଼ିବାର ସମ୍ବନ୍ଧ ଠିକ୍ ହେଇପାରୁଛି, ସବିତା ସହିତ ଗୀତ ଗାଇବାର ସମ୍ବନ୍ଧ ଠିକ୍ ହେଇପାରୁଛି, ଆଉ ଗଛଟି ନିଆଁରେ ପଡ଼ିବା ସମ୍ବନ୍ଧଟା ଠିକ୍ ଅଛି। କିନ୍ତୁ ଏଠି ଦେଖ, ପୂର୍ବରେ ଆମେ ଯେଉଁ ପଢ଼ିଲେ, ଏଠାରେ ଦେଖ ସେ କହୁଛି ବାଳକଟି ଉଡ଼ୁଅଛି। ଉଡ଼ିବାଟା ଆମର ଚଢ଼େଇ ସହିତ ହେଇପାରେ, ଏରୋପ୍ଲେନ୍ ସହିତ ହେଇପାରେ, କିନ୍ତୁ ବାଳକ ସହିତ ସେମିତି କିଛି ଏଠାରେ ସିଏ ସମ୍ବନ୍ଧ ଉତ୍ପନ୍ନ କରିପାରୁ ନାହିଁ। ଏଇ ବାଳକଟି ଉଡ଼ୁଛି ଜାଗାରେ ଆମେ ଦୌଡ଼ୁଅଛି ଲେଖିଲେ। ଠିକ୍ ସେମିତି ଛେଳି ଗୀତ ଗାଉଛି, ଛେଳି ତ ଗୀତ ଗାଇପାରିବନି। ତେଣୁ ଦ୍ୱିତୀୟ ଯେତେବେଳେ ଆମେ ଆମର ବାକ୍ୟଟିକୁ ଲେଖିଲେ, ସେଠି ଲେଖିଲେ ସବିତା ଗୀତ ଗାଉଅଛି। ପାଣିରେ କେବେ ହେଲେ ଗଛଟି ପଡ଼ିବନି, ନିଆଁରେ ହିଁ ପଡ଼ିବ। ତେଣୁ ଗଛଟି ନିଆଁରେ ପଡ଼ିଗଲା। ତ ଇଏ ହେଉଛି ଏଇ ଯେଉଁ ତିନୋଟି ବାକ୍ୟ ଆମେ ଲେଖିଲେ, ଏ ତିନୋଟି ବାକ୍ୟର ଯୋଗ୍ୟତା ଅଛି। ତେଣୁ ସେ ଲେଖିଛି, ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଯୋଗ୍ୟତା କୁହାଯାଏ। ଡେଫିନେସନକୁ ମନେ ରଖିବ। କ'ଣ କହିଲା ନା ବାକ୍ୟରେ ବ୍ୟବହାର କରାଯାଇଥିବା ପଦଗୁଡ଼ିକର ପାରସ୍ପରିକ ସମ୍ବନ୍ଧକୁ ଆମେ ଯୋଗ୍ୟତା ବୋଲି କହୁଛେ। ଠିକ୍ ଅଛି। ତା ପ୍ରଥମଟି ଆମେ ଜାଣିନେଲେ ଯୋଗ୍ୟତା। ତାପରେ ଆମେ ଜାଣିବା ଆକାଂକ୍ଷା। ଆକାଂକ୍ଷା କ'ଣ? ଦେଖ, ମଦନ ସହିତ ବାକ୍ୟଟି ପୂର୍ଣ୍ଣ ଅଛି କି? ନିହାତି ବାକ୍ୟଟି ପୂର୍ଣ୍ଣ ନୁହେଁ। ଏବଂ ୟା ପରେ ମଧ୍ୟ କିଛି ଆମେ ତାକୁ ଅପେକ୍ଷା କରିକି ରହୁଛେ, ମଦନ ସହିତ କ'ଣ ହେବ? ରବିବାର ଦିନ ଚପଳା, ତାପରେ କ'ଣ ଡଟ୍ ଡଟ୍ ଅଛି। ରବିବାର ଦିନ ଚପଳା କ'ଣ ସ୍କୁଲକୁ ଗଲା ନା ବିଦ୍ୟାଳୟରୁ ଫେରି ଆସୁଛି ନା କ'ଣ, ଏମିତି କିଛି ବି ତ ନାହିଁ। ତେଣୁ ଇଏ ମଧ୍ୟ ଆମର ପଦଟିକୁ ପୂର୍ଣ୍ଣ କରିପାରୁ ନାହିଁ। ତେଣୁ ନିମ୍ନକ୍ରମରେ ଯଦି ଏଇ ଦୁଇଟା ବାକ୍ୟକୁ ଆମେ ଲେଖିବାକୁ ଯିବା, ମଦନ ସହିତ ତାଙ୍କ ବାପା ଆସିବେ। ବୁଝିହେଲା? ଏଠି ମଦନ ସହିତ କ'ଣ ବୁଝିଲେ ନା ମଦନ ସହିତ ଏଠୁ ଆମେ ଜାଣିପାରିଲେ ଯେ ମଦନ ସହିତ ତାଙ୍କ ବାପା ଆସିବେ, ସମ୍ପୂର୍ଣ୍ଣ ଅର୍ଥ ବୁଝା ପଡ଼ୁଛି। ଠିକ୍ ସେମିତି ରବିବାର ଦିନ ଚପଳା ଭୁବନେଶ୍ୱର ଯିବ। ଏଠି ଦେଖ, ରବିବାର ଦିନ ଚପଳା ପର୍ଯ୍ୟନ୍ତ ଥିଲା, କିନ୍ତୁ ରବିବାର ଦିନ ଚପଳା ଭୁବନେଶ୍ୱର ଯିବ, ଏଇଟା ସମ୍ପୂର୍ଣ୍ଣ ଭାବେ ଆମେ ବୁଝିପାରୁଛେ। ତେଣୁ ଏଠାରେ ଦେଖ, ସେ କହିଲା ଯେ ବାକ୍ୟରେ ଥିବା ଗୋଟିଏ ପଦ ଅନ୍ୟ ପଦ ଗୁଡ଼ିକର ଅର୍ଥବୋଧକତା ପାଇଁ ଅପେକ୍ଷା କଲେ ତାହାକୁ ଆମେ ଆକାଂକ୍ଷା ବୋଲି କହିଥାଉ। ଯେତେବେଳେ ବାକ୍ୟରେ ଯେଉଁ ପଦ ଗୁଡ଼ିକ ଥାଏ, ଯଦି ସମ୍ପୂର୍ଣ୍ଣ ଅର୍ଥ ସିଏ ପ୍ରକାଶ କରିପାରୁନାହିଁ, ଆଉ କିଛି ଅର୍ଥର ଆବଶ୍ୟକତା କରୁଛି ବା ଅର୍ଥବୋଧକତା ପାଇଁ ଆଉ କିଛି ଶବ୍ଦର ଅପେକ୍ଷା କରୁଛି, ତାହେଲେ ଆମେ ତାକୁ ଆକାଂକ୍ଷା ବୋଲି କହିଥାଉ। ଠିକ୍ ଅଛି। ଯୋଗ୍ୟତା କ'ଣ ଜାଣିଲ, ଆକାଂକ୍ଷା କ'ଣ ଜାଣିଲ। ତାପରେ ଆଗକୁ ଯିବା, ଆଉ କ'ଣ ରହିଛି ଦେଖ। ତାପରେ ଦେଲା ଆସକ୍ତି। ଆସକ୍ତି କ'ଣ? ହୋଇ ହେଲେ ପ୍ରାପ୍ତ ବୁଦ୍ଧତ୍ୱ ଗୌତମ ତପସିଦ୍ଧ। କିଛି ବୁଝା ପଡ଼ୁଛି ୟାର ଅର୍ଥ? କିଛି ବି ବୁଝା ପଡ଼ୁନି। ଠିକ୍ ସେମିତି ଉଭୟେ ଏମିଶି ଛବି ଓ ବନ୍ଦନା ଆଙ୍କିଛନ୍ତି ଚନ୍ଦନା, ୟାର ମଧ୍ୟ ଆମେ ମନର ଭାବକୁ ଠିକରେ ପ୍ରକାଶ କରୁଥିବା ଅର୍ଥ ଜାଣିପାରୁ ନାହୁଁ। ଯଦି ଏ ପଦଗୁଡ଼ିକ ସଜେଇକି ଲେଖାଯାଏ, ତାହେଲେ ଆମେ ହୁଏତ ଜାଣିପାରିବା। ଦେଖ, ପ୍ରଥମରେ ଯେଉଁ କରେ ଦେଇଛି, କଟାକୁ ସଜେଇକି ଲେଖିଲେ ହେଉଛି ଗୌତମ ତପସିଦ୍ଧ ହୋଇ ବୁଦ୍ଧତ୍ୱ ପ୍ରାପ୍ତ ହେଲେ। ବର୍ତ୍ତମାନ ଆମେ ବାକ୍ୟର ଅର୍ଥଟିକୁ ବୁଝିପାରିଲେ। ଉଭୟେ ଏମିଶି ଛବି ବନ୍ଦନା ଆଙ୍କିଛନ୍ତି ଚନ୍ଦନା ଅଛି, ୟାକୁ ଯଦି ସଜେଇକି ଲେଖିବା, ଚନ୍ଦନା ଓ ବନ୍ଦନା ଉଭୟ ମିଶି ଏ ଛବି ଆଙ୍କିଛନ୍ତି। ତାର ତ ଇଏ ମଧ୍ୟ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲା। ତ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟକୁ ଆମେ ଆସକ୍ତି ବୋଲି କହିଥାଉ। ଏଟାକୁ ଲେଖିଲେ କେତେ ବଢ଼ିଆ ସୁନ୍ଦର ଶୁଭିଲା ପଢ଼ିଲା ବେଳେ, ଆମେ ଅର୍ଥଟିକୁ ମଧ୍ୟ ଠିକ୍ ଭାବରେ ବୁଝିପାରିଲେ। ତେଣୁ ବାକ୍ୟରେ ଥିବା ପଦ ଯୋଜନା ବା ସୌନ୍ଦର୍ଯ୍ୟ ହେଉଛି ଆମର ଆସକ୍ତି। ଏହାଦ୍ୱାରା କାହା ପରେ କେଉଁ ପଦ ରହିଲେ, ଏଠି କାହା ପରେ କେଉଁ ପଦ ରହିବ, ପ୍ରଥମଟିରେ ଯେଉଁଟା ଦେଇଥିଲା ଏଥିରେ କିଛି ଜଣାପଡ଼ୁନଥିଲା, କିନ୍ତୁ ଯେତେବେଳେ ଆମେ କାହା ପରେ କେଉଁ ପଦ ରହିଲେ ଜାଣିପାରିଲେ, ତାହେଲେ ବାକ୍ୟର ଭାବକୁ ସେ ସ୍ପଷ୍ଟ ଭାବରେ ପ୍ରକାଶ କରାଯାଏ। ଏଇ ଆସକ୍ତିକୁ ମଧ୍ୟ ପଦ୍ୟ ବିନ୍ୟାସ ବୋଲି କୁହାଯାଏ। କ'ଣ କୁହାଯାଏ ନା ପଦ୍ୟ ବିନ୍ୟାସ ବୋଲି ମଧ୍ୟ କୁହାଯାଇଥାଏ। ଠିକ୍ ଅଛି, ନେକ୍ସଟ ଆଗକୁ ବଢ଼ିବା। ଦେଖ, ତାପରେ ଆସିବା ବାକ୍ୟାଂଶ। ଓକେ, ବାକ୍ୟାଂଶ କ'ଣ ଦେଖ, ହରିହରଙ୍କ କଥା ଶୁଣି ମା, ତାପରେ ଦେଲା ଡଟ୍ ଡଟ୍ ଡଟ୍, ମା କ'ଣ କଲେ, ଆଗକୁ କିଛି ବି ଲେଖାଯାଇନି। ନେକ୍ସଟ ଦେଲା ଘଣ୍ଟା ବାଜିଲା ଅଥଚ ପିଲାମାନେ, ପୁଣି ଡେସ୍ ଡେସ୍ ଦେଇଛି। ଦେଖ, ଏଇ ଯେଉଁ ଦୁଇଟା ଦେଲା, ଏ ବାକ୍ୟ ଦ୍ୱୟ କ'ଣ ସମ୍ପୂର୍ଣ୍ଣ ଅଛନ୍ତି? ସମ୍ପୂର୍ଣ୍ଣ ନାହାନ୍ତି। କାହିଁକିନା ହରିହରଙ୍କ କଥା ଶୁଣି ମା କ'ଣ କଲେ କିଛି ତ ଦେଇନି। ତେଣୁ ଆମେ ୟାର ଅର୍ଥକୁ ସମ୍ପୂର୍ଣ୍ଣ ରୂପେ ବୁଝିପାରିଲେ ନାହିଁ। ୟାର ଅର୍ଥକୁ ସମ୍ପୂର୍ଣ୍ଣ କରିବା ପାଇଁ ଆଉ କିଛି ଶବ୍ଦର ଆମର ବା ଆଉ କିଛି ପଦର ଆବଶ୍ୟକତା ରହିଛି। ଦେଖ, ଏଠି ସେ ଲେଖିଲା ହରିହରଙ୍କ କଥା ଶୁଣି ମା ଆଶ୍ଚର୍ଯ୍ୟ ହେଲେ।
ଆମେ ଜାଣିଲେ ଯେ ହରିହର ବୋଧେ କିଛି କଥା ଏମିତି କହିଲେ ଯେଉଁଥିପାଇଁ ତାଙ୍କ ମା ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ। ତାର ଅର୍ଥ ଇଏ ଆମର ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରିଲା। ଓକେ, ପରବର୍ତ୍ତୀ ଦେଲା ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏତିକି ପର୍ଯ୍ୟନ୍ତ ଥିଲା, ଶ୍ରେଣୀକୁ ଆସିଲେ ନାହିଁ। ତାର ତ ଘଣ୍ଟା ବାଜି ସାରିଲାଣି, କିନ୍ତୁ ପିଲାମାନେ ଏପର୍ଯ୍ୟନ୍ତ ଶ୍ରେଣୀକୁ ଯାଇନାହାନ୍ତି, ବାହାରେ ଖେଳୁଛନ୍ତି। ତ ଏଥିରୁ ଆମେ ଏହାର ଅର୍ଥଟିକୁ ସମ୍ପୂର୍ଣ୍ଣ ରୂପରେ ବୁଝିପାରିଲେ। ତା ଅର୍ଥ ଦେଖ, ଏଠାରେ ମୂଳ ବାକ୍ୟ ସହିତ ଦୁଇଟି ଏଇ ଯେଉଁ ଦେଲା, ମୂଳ ବାକ୍ୟ କ'ଣ ଥିଲା? ହରିହରଙ୍କ କଥା ଶୁଣି ମା, ଏତିକି ପର୍ଯ୍ୟନ୍ତ ଥିଲା। ତା ସହିତ ଆମେ ଆଡ୍ କଲେ କ'ଣ ନା ଆଶ୍ଚର୍ଯ୍ୟ ହେଲେ। ପୁଣି ଘଣ୍ଟା ବାଜିଲା ଅଥଚ ପିଲାମାନେ, ଏତିକି ଥିଲା, ତା ସହିତ ଆଟାଚ୍ କଲେ ଶ୍ରେଣୀକୁ ଆସିଲେ ନାହିଁ। ତ ଏଠାରେ ପିଲାମାନେ ଦେଖ, ତ ଏଇଟା ବାକ୍ୟର ଅଲଗା ଅଲଗା ଅଂଶ, ତେଣୁ ଏହାକୁ ଆମେ କ'ଣ କହିବା? ଏହାକୁ କହିବା ଆମେ ବାକ୍ୟାଂଶ। ତାହେଲେ ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ବାକ୍ୟାଂଶର ଡେଫିନେସନ୍ ଅଛି, ତ ବାକ୍ୟାଂଶର ଡେଫିନେସନ୍ ମନେ ରଖିବ। ଓକେ, ବାକ୍ୟରେ ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ ଆମେ ବାକ୍ୟାଂଶ ବୋଲି କହିଥାଉ। ଠିକ୍ ଅଛି। ପରବର୍ତ୍ତୀ ଦେଖ, ପରବର୍ତ୍ତୀ ସେ କ'ଣ କହିଲା ନା ଖଣ୍ଡ ବାକ୍ୟ। ଲାଷ୍ଟ ୱାନ୍ ହେଲା ଖଣ୍ଡ ବାକ୍ୟ। ଯେଉଁମାନେ ବୃଥାରେ ସମୟ କାଟନ୍ତି, ଯେଉଁମାନେ ବୃଥାରେ ସମୟ କାଟନ୍ତି, ତାପରେ କିଛି ଦେଇଛି କି? ଆଗକୁ ଦେଇନି। ଠିକ୍ ସେମିତି କିଏ ପ୍ରଥମ ହେବ ଡ ଡ ଅଛି। ଏଠାରେ ଦେଖ, ପ୍ରଥମଟା ଦେଲା ଯେଉଁମାନେ। ଯେଉଁମାନେଟା କ'ଣ? ଯେଉଁମାନେ ହେଉଛି କର୍ତ୍ତା, ସମୟ କାଟନ୍ତି, କାଟନ୍ତିଟା ହେଉଛି ଗୋଟେ କ୍ରିୟାପଦ। ତାହେଲେ ପ୍ରଥମ ଯେଉଁ ଦେଇଥିଲା ଖଣ୍ଡବାକ୍ୟ, ସେଥିରେ ଆମେ ଯେଉଁମାନେ କର୍ତ୍ତା ଜାଣିଲେ ଆଉ କାଟନ୍ତି କ୍ରିୟାପଦ। ଦ୍ୱିତୀୟଟାରେ କିଏ, କିଏ ହେଉଛି ଆମର କର୍ତ୍ତା ଆଉ ହେବଟା ହେଲା କ୍ରିୟାପଦ। ତାହେଲେ ଏଠାରେ କ'ଣ କ'ଣ ଅଛି ପିଲାମାନେ? ଏଠାରେ କର୍ତ୍ତା ଅଛି ଆଉ କ୍ରିୟା ଅଛି, ହେଲେ ବି ସିଏ ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରୁ ନାହିଁ। ତାହେଲେ ଆମେ ଏଥିରୁ କ'ଣ ଜାଣିଲେ ନା ଦୁଇଟି ବାକ୍ୟରେ ଯେଉଁ ଦୁଇଟା ଯାକ ବାକ୍ୟ ସେ ଦେଇଛି ବା ଯେକୌଣସି ବାକ୍ୟ ହେଉ, ଯଦି କର୍ତ୍ତା କ୍ରିୟା ଥାଇକି ମନର ଭାବକୁ ସମ୍ପୂର୍ଣ୍ଣ ରୂପେ ପ୍ରକାଶ କରିପାରେ ନାହିଁ, ତାକୁ ଆମେ ଖଣ୍ଡ ବାକ୍ୟ ବୋଲି କହିଥାଉ। ତାହେଲେ ଏଠାରେ ଖଣ୍ଡ ବାକ୍ୟର ଡେଫିନେସନ୍ କ'ଣ ଜାଣିବା? ସମସ୍ତ ବାକ୍ୟର ସମାପିକା କ୍ରିୟାଯୁକ୍ତ ଅଂଶଟିକୁ ଖଣ୍ଡ ବାକ୍ୟ କୁହାଯାଏ। ଓକେ, ତ ଇଏ ହେଉଛି ଆମର ଖଣ୍ଡ ବାକ୍ୟର ଡେଫିନେସନ୍। ତାପରେ ପିଲାମାନେ ତମର ପ୍ରଶ୍ନାବଳୀ ରହିଛି, ପ୍ରଶ୍ନାବଳୀର ଉତ୍ତର ତମେ ଲେଖିବ। ପ୍ରଥମ ଅଛି ବାକ୍ୟ କାହାକୁ କୁହାଯାଏ, ଉଦାହରଣ ସହ ଦର୍ଶାଅ। ସାର୍ଥକ ବାକ୍ୟର କି କି ଲକ୍ଷଣ ଅଛି, ଯେଉଁ ଯେଉଁ ଲକ୍ଷଣ ଆମେ ପଢ଼ିଲେ ବର୍ତ୍ତମାନ। ଆଉ ବାକ୍ୟର ଯୋଗ୍ୟତା କହିଲେ କ'ଣ ବୁଝାଅ, ଆସକ୍ତି କ'ଣ, ଆକାଂକ୍ଷା କ'ଣ, ବାକ୍ୟାଂଶ କାହାକୁ କୁହାଯିବ, ଦୃଷ୍ଟାନ୍ତ ଦେଇ ବୁଝାଅ, ଉଦାହରଣ ଦେଇକି ଲେଖିବ। ଖଣ୍ଡବାକ୍ୟର ଡେଫିନେସନ୍ ବର୍ତ୍ତମାନ କଲି, ଖଣ୍ଡବାକ୍ୟ କାହାକୁ କୁହାଯାଏ, ଆଉ ବାକ୍ୟ ଓ ଖଣ୍ଡବାକ୍ୟ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଲାଷ୍ଟ କ୍ୱେଶ୍ଚିନ୍ ଦେଲା ବାକ୍ୟ ପାଇଁ ଆକାଂକ୍ଷାର ଆବଶ୍ୟକତା କିପରି ରହିଛି, ଉଦାହରଣ ସହ ଦର୍ଶାଅ। ତ ଏତିକି କ୍ୱେଶ୍ଚିନ୍ ଅଛି, ଏ କ୍ୱେଶ୍ଚିନ୍ ଗୁଡ଼ିକ ତୁମେ ପ୍ରାକ୍ଟିସ୍ କରିନେବ ଏବଂ ଆଶା କରୁଛି ଆଜି ଆମେ ଯାହା ପଢ଼ିଲେ ତ ନିଶ୍ଚିତ ଭାବରେ ସେଥିରୁ କିଛି ଶିଖିପାରିଥିବ। ଯଦି ଶିଖିପାରିଛ ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କରିବ ଏବଂ ତୁମ ସାଙ୍ଗମାନଙ୍କ ପାଖକୁ ମଧ୍ୟ ସେୟାର କରିଦେବ। ଓକେ, ତ ତୁମମାନଙ୍କ ସହିତ ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। Thank you, love you.